ହରି ଓମ୍। ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ, ଦେହି ମେ ତନୟଂ କୃଷ୍ଣ ତ୍ୱାମହଂ ଶରଣାଙ୍ଗତଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଆଜିର ଦିବସରେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଉ। ପ୍ରଭୁଙ୍କର କୃପାରୁ ଆପଣମାନେ ସମସ୍ତେ ଆଜ୍ଞା ଭଲରେ ରହିଥାନ୍ତୁ। ତା ସହିତ ପ୍ରଭୁଙ୍କର ଆଶୀର୍ବାଦ ସ୍ୱରୂପ ପରିବାର ପ୍ରତି ଆପଣମାନଙ୍କର ସଦା ସର୍ବଦା ଏମିତି ମୋହ ରହିଥାଉ। ଆପଣମାନେ ମଧ୍ୟ ଏମିତି ଲୋକମାନଙ୍କର ସେବା କରି ଚାଲିଥାନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ବି ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର କୃପା ଆପଣଙ୍କ ଉପରେ ରହିଥାଉ। ପ୍ରଭୁଙ୍କର ଆଶୀର୍ବାଦରୁ ଆପଣଙ୍କର ଶରୀର ସୁସ୍ଥ ରହିଥାଉ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ପୌଷ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି, ସନ୍ଧ୍ୟା 6ଟା 54 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ପୂର୍ଣ୍ଣମୀ ତିଥି ଆଜି ଆସିବେ। ଆଜି ରହିଛି ଭୁବନେଶ୍ୱର ଆଗେ ଯେଉଁ ଲିଙ୍ଗରାଜ ମନ୍ଦିର ରହିଛି, ଆଜି ଲିଙ୍ଗରାଜ ଦେବଙ୍କର ଅଭିଷେକ ପାଇଁ ଆଜି ତୀର୍ଥ ଜଳମାନ ସବୁ ଆଜି ଆସିବେ। ତେଣୁ ଆଜ୍ଞା, କାଲି ତ ଇଂରାଜୀ ମତେ ନୂଆ ବର୍ଷ ଯାଇଛି। ପ୍ରଭୁଙ୍କର କୃପାରୁ ମୁଁ ଆଶା କରେ ଆପଣମାନେ ସମସ୍ତେ ଆନନ୍ଦ ଉତ୍ସବର ସହ ନୂଆ ବର୍ଷକୁ ପାଳନ କରିଥିବେ। ମହାପ୍ରଭୁଙ୍କର କୃପାରୁ ଏ ବର୍ଷଟି ମଧ୍ୟ ଆପଣଙ୍କର ସମସ୍ତ ପ୍ରକାର ଭଲରେ ଭଲରେ କଟିଯାଉ। ତେଣୁ ଆଜିର ତାରିଖ ରହିଛି 2/1/2026 ମସିହା, ଆଜି ଶୁକ୍ରବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 23 ମିନିଟ୍ 5 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 17 ମିନିଟ୍ 35 ସେକେଣ୍ଡ। ଆଜିର ଚନ୍ଦ୍ର ଦୃଶ୍ୟ ସନ୍ଧ୍ୟାରୁ ପୁରା ବଡ଼ି ଭୋର 6ଟା 12 ମିନିଟ୍ ଭିତରେ ଆମେମାନେ ଆଜି ଚନ୍ଦ୍ରକୁ ଆଜି ଦେଖିପାରିବା। ଆଜିର ନକ୍ଷତ୍ର ରହିଛନ୍ତି ମୃଗଶିରା ନକ୍ଷତ୍ର, ରାତ୍ର 8ଟା 4 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଆର୍ଦ୍ରା ନକ୍ଷତ୍ର ଆଜି ଭୋଗ ହେବେ। ଆଜିର ଚନ୍ଦ୍ର ବୃଷ ରାଶିରେ ଦିନ 9ଟା 26 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହି ମିଥୁନ ରାଶିକି ଆଜି ଗମନ କରିବେ। ତେଣୁ ଆଜିର ଘାତ ବାର ଶୁକ୍ରବାର ରହିଛି ନା, ଆଜି ବିଛା, ଧନୁ, ମୀନ ରାଶି ପ୍ରତି ଘାତ ବାର ରହିଛି। ଆଜିର ଘାତ ଚନ୍ଦ୍ର ବିଛା ରାଶିଙ୍କ ପ୍ରତି ଆଜି ଗୋଟେ ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ଆଜିର ଦିନରେ ବି ଯେଉଁମାନେ ଆଜ୍ଞା ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ପୁଷ୍କର ଦୋଷ ଲାଗିବ ନାହିଁ। ଯଦି ଶ୍ରାଦ୍ଧ କରିବା, ତାହେଲେ ଆଜି ଚତୁର୍ଦ୍ଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ଚତୁର୍ଦ୍ଦଶୀ ରହିଥିବା ହେତୁ ସନ୍ଧ୍ୟା 6ଟା 54 ମିନିଟ୍ ଭିତରେ ଚତୁର୍ଦ୍ଦଶୀ ରହୁଛି ନା, ତେଣୁ ଆମକୁ ଆଜି ମାନେ 6ଟା 54 ମିନିଟ୍, ସନ୍ଧ୍ୟା 6ଟା 54 ମିନିଟ୍ ଭିତରେ ବିରି ଜାତୀୟ ଦ୍ରବ୍ୟ ଚତୁର୍ଦ୍ଦଶୀରେ ଖାଇବା ପାଇଁ ମନା ରହିଛି। ଆଉ ପୂର୍ଣ୍ଣମୀ ତିଥି ଯେତେବେଳେ ପଳେଇ ଆସିବେ, ଆମମାନଙ୍କୁ ଆଜି ମାଛ ମାଂସ ଖାଇବା ପାଇଁ ମନା କରାଯାଉଛି। ତାପରେ ଦେଖନ୍ତୁ, ସନ୍ଧ୍ୟା 6ଟା 54 ପରେ ଆଜି ପୂର୍ଣ୍ଣମୀ ଆସୁଛି। ତେଣୁ ଆଜି ବି ଯେଉଁମାନେ ଆଜ୍ଞା ପୂର୍ଣ୍ଣମୀର ଉପବାସ କରନ୍ତି, ଚାନ୍ଦ ପୂଜା ଯେଉଁମାନେ ସବୁ କରନ୍ତି, ଆଜି ପୂର୍ଣ୍ଣମୀର ମାନେ ପୂଜା ରହିଛି, ଚାନ୍ଦ ପୂଜା ରହିଛି, ଉପବାସ ମଧ୍ୟ ଆଜି ରହିଛି। ତେଣୁ ଆଜିର କିଛି ଯଦି ଆମେ ଅଶୁଭ ସମୟ ବା ରାହୁ କାଳ ଯଦି ଆମେ ଦେଖୁଛେ, ରାହୁ କାଳ ରହିଛି ଦିନ 10ଟା 31ରୁ 11ଟା 53 ମିନିଟ୍। ଆଜିର କାଳବେଳା ସକାଳ 9ଟା 9 ମିନିଟ୍ରୁ 11ଟା 54 ମିନିଟ୍ ରହିଛି କାଳବେଳା। ଆଜିର ଅମୃତ ବେଳା ଦିନ 10ଟା 55ରୁ 12ଟା 16 ମିନିଟ୍ ରହିଛି ଅମୃତ ବେଳା। 1ଟା 44 ମିନିଟ୍ରୁ 3ଟା 55 ମିନିଟ୍ ଭିତରେ ଅମୃତ ବେଳା। ରାତ୍ର 7ଟା 59ରୁ 10ଟା 35 ମିନିଟ୍ ଭିତରେ ଆଜିର ଅମୃତ ବେଳା ଭୋଗ ହେବା ପାଇଁ ରହିଛି। ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା, ମାହେନ୍ଦ୍ର ବେଳା ରହିଛି ସକାଳ 6ଟା 33ରୁ 8ଟା 43 ମିନିଟ୍। ମଧ୍ୟାହ୍ନ 3ଟା 54ରୁ ସନ୍ଧ୍ୟା 5ଟା 23 ମିନିଟ୍ ଭିତରେ ଆଜି ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଏହି ଶୁଭ ସମୟ ଭିତରେ ଆପଣମାନେ କୌଣସି ନା କୌଣସି ଯେଉଁ ଶୁଭ କାର୍ଯ୍ୟ କରୁଛନ୍ତି, ତାହେଲେ ସେ ଶୁଭ କାର୍ଯ୍ୟରେ ଆପଣଙ୍କୁ ବହୁତ ଆଜି ସନ୍ତୁଷ୍ଟତା ଆସିବ। ଯଦି ବି ବାହାରକୁ ଆପଣମାନେ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଶୁଭ ସମୟ ଭିତରେ ବାହାରକୁ ଯାତ୍ରା କରନ୍ତୁ, ନଚେତ୍ ଗୃହରେ ଗୋଟେ ଦୀପ ଲଗେଇ ଆପଣମାନେ ମାନେ ବାହାରକୁ ଯାତ୍ରା ଯଦି ଯିବା କଥା ଯାତ୍ରା କରନ୍ତୁ, ତାହେଲେ ଦେଖିବେ ସେ ଯାତ୍ରାରେ ଆପଣଙ୍କୁ ବହୁତ ସନ୍ତୁଷ୍ଟତା ଆଜି ଆସିବ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ଚୁମ୍ବକରେ ଟିକେ ଶ୍ରବଣ କରିବା। ପ୍ରଥମତଃ ମେଷ ରାଶିରେ। ମେଷ ରାଶିରେ ଦେଖିବେ, ବିଗତ କିଛି ଦିନ ହେଲାଣି କାମ ଗୁଡ଼ା ସବୁ ଠିକ୍ଠାକ୍ ଚାଲିଥିଲା। ଆଜି ଦେଖିବେ କିଛି କାମରେ ଆଜି ଆପଣଙ୍କୁ ବାଧା ଆଜି ଆସିବ। ତଥାପି ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଯାତ୍ରାଜନିତ କ୍ଲେଶ ଆଜି ଟିକେ ଦେଖା ଦେଇପାରେ। ଅର୍ଥ ସମସ୍ୟା ଆଜି ଟିକେ ଦେଖାଦେବ। ତେଣୁ ଖର୍ଚ୍ଚ ଆଜି ଆପଣମାନେ ଅର୍ଥକୁ ଦେଖି, ଆଜି ଆୟକୁ ଦେଖି ବ୍ୟୟ କରନ୍ତୁ, ନଚେତ କିଛି ଋଣଗ୍ରସ୍ତ ହେବାକୁ ମଧ୍ୟ ପଡ଼ିପାରେ। ଗୋଟେ ବଡ଼ ଖର୍ଚ୍ଚ ଆଜି ଆପଣଙ୍କ ମୁଣ୍ଡ ଉପରେ ଆଜି ରହିବ। ତେଣୁ ତାକୁ ଆଜି ଦେଖି ଚାହିଁ ଖର୍ଚ୍ଚ କରନ୍ତୁ। ପରିବାର ଭିତରେ ଶ୍ରଦ୍ଧା ମିଳିବ। ନିଜର ପ୍ରିୟ ପରି ଲୋକ ଜନଙ୍କ ସହିତ ଆଜି କିଛି ନା କିଛି କାର୍ଯ୍ୟରେ ଆପଣଙ୍କୁ ବହୁତ ସନ୍ତୁଷ୍ଟତା ମଧ୍ୟ ଆଜି ଆସିବ। ବଡ଼ ଆଶା ଆଜ୍ଞା କରିଥିଲେ, ସେ ଆଶାଟା ଟିକେ ମାନେ ଆପଣଙ୍କର ହେବା ଟିକେ ବିଳମ୍ବ ରହିବ। ତଥାପି ଜଣେ ବନ୍ଧୁଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ। ଆହୁରି ବି ଦେଖିବେ, କିଛି କିଣାକିଣି ମଧ୍ୟ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିପାରେ। ଆଉ ଯଦି ଯେଉଁ କିଣାକିଣି ବି କରିବେ, ଯଦି ଅର୍ଥ ଅଛି ଆଜ୍ଞା କିଣାକିଣି କରନ୍ତୁ, ନଚେତ୍ ତା ଭିତରେ ଆଜି ଜମାରୁ ମୁଣ୍ଡ ପୁରାନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ଋଣଗ୍ରସ୍ତ ହେବାକୁ ବି ପଡ଼ିପାରେ। ତେଣୁ ସତର୍କତାର ସହ ଆଜି ଆପଣମାନେ ସବୁ ପ୍ରକାର କାମ କରନ୍ତୁ। କର୍ମକ୍ଷେତ୍ର ଉପରେ ବି ଶ୍ରଦ୍ଧା ମିଳିବା ଟିକେ ଆଜି କମ୍ ରହିବ। ଶତ୍ରୁମାନେ ତ ଆଜ୍ଞା ଲାଗିକିରି ରହିଛନ୍ତି, ନିନ୍ଦୁକମାନେ ବି ନିନ୍ଦା କରିବେ। ତଥାପି ସବୁ କାମକୁ ନେଇକି ଆଜ୍ଞା ଆମକୁ ସଂସାରରେ ଆଗକୁ ଆଗକୁ ଚାଲିବା ପାଇଁ ପଡ଼ିବ। ବିପଦ ଆସୁଛି, ସାମ୍ନା କରନ୍ତୁ, ବହୁତ ଆପଣଙ୍କୁ ଖୁସି ମିଳିବ। ଧୈର୍ଯ୍ୟର ସହ ସମସ୍ତ ପ୍ରକାର କାମକୁ ଆପଣମାନେ ଆଜି କରିଚାଲନ୍ତୁ। ପିଲାମାନଙ୍କ ପ୍ରତି ସମସ୍ୟା ଅଳ୍ପ କିଛି ଦେଖାଦେଇପାରେ। ତେଣୁ ଆପଣମାନେ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ଲାଭ ମଧ୍ୟ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି କେତେକାଂଶରେ ଆଜି ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ବହୁତ ଆଜି ସଫଳତା ମିଳିବା ଟିକେ କମ୍ ଟିକେ ରହିବ। ତେଣୁ ଆପଣମାନଙ୍କ ପାଇଁ ଆଜି ଶୁଭ ରଙ୍ଗ ଆଜି ରହୁଛି ଗୋଲାପୀ ରହୁଛି କିମ୍ବା ନାରଙ୍ଗୀ କଲର ରହୁଛି ଆଜି ଶୁଭ ରଙ୍ଗ। ଆପଣଙ୍କର ଶୁଭ ସଂଖ୍ୟା ଆଜି ରହିଛି 5। କିଛି ଯେଉଁ ବିପଦ ଆସୁଛି, ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆଜି ଆପଣ ଆରାଧନା କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶିରେ ଯାହା ବି ଆଜି ଆପଣ କିଛି କାମ କରିବା ପାଇଁ ଯାଉଛନ୍ତି, କାମରେ ଆଜି ଆପଣ ବହୁତ ଖୁସି ମଧ୍ୟ ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ନିଜର ଉପସ୍ଥିତ ବୁଦ୍ଧି ହେତୁ କୌଣସି ଗୋଟେ ବିପଦ ମଧ୍ୟ ଆଜି ଆପଣଙ୍କର ଖଣ୍ଡନ ଆଜି ରହିବ। ତଥାପି ବ୍ୟବସାୟିକ କ୍ଷେତ୍ରରେ ଲାଭର ପରିମାଣ ଆଜି ସ୍ୱଳ୍ପ ଟିକେ ରହୁଛି। ଖର୍ଚ୍ଚ ଆଜି କିଛି ଶୁଭ କାମରେ ଆଜି ଖର୍ଚ୍ଚ ରହିବ। ପରିବାର ଭିତରେ ଅଳ୍ପ କିଛି ମାନସିକ ଅବସାଦ ଦେଇ ଗତି କରିବାକୁ ପଡ଼ିପାରେ। ପିଲାମାନଙ୍କ ପ୍ରତି ସତର୍କ ଆଜି ଟିକେ ରୁହନ୍ତୁ। ତାଙ୍କର ଶରୀର ପ୍ରତି ଆପଣମାନେ ଟିକେ ଯତ୍ନବାନ ବି ଆଜି ରୁହନ୍ତୁ। ତଥାପି ଯେଉଁ ପ୍ରକାର ବିରୋଧ ଗୁଡ଼ା କେତେ ଗୁଡ଼ାଏ ଆସୁଥିଲା, ଆଜି ବିରୋଧ କେତେକାଂଶରେ ମଧ୍ୟ ଆଜି ସମାଧାନ ମଧ୍ୟ ଆଜି ରହିବ। କିନ୍ତୁ ଆଜ୍ଞା ନିନ୍ଦୁକମାନେ ସେ ନିନ୍ଦା କରିବେ। ଆପଣମାନେ ଜାଣିଛନ୍ତି, ଯେତେବେଳେ ଦେଖିବେ ଆପଣ ଯାହାକୁ ବି ଗୋଟେ ଭଲ କଥା କହିବେ, କାରଣ ଇଏ ଯୁଗ ପରେ ଆଜ୍ଞା ସେଇଆ, ଯାହାକୁ ଆପଣ ଭଲ କହିବେ ନା, ସିଏ ଆପଣଙ୍କ ପଛରେ ହିଁ ଲାଗିବେ। ତେଣୁ ସେଥିପ୍ରତି ଆପଣମାନେ ଟୋଟାଲ ବି ମନ ଦିଅନ୍ତୁ ନାହିଁ। ଆପଣ କିନ୍ତୁ କର୍ମକୁ ଅତ୍ୟଧିକ ଗୁରୁତ୍ୱ ଦେଇ କର୍ମ କରିଚାଲନ୍ତୁ। କାରଣ କର୍ମ କରିବା ନାନା ମତେ ଯଦି ଆମେ ଠିକ୍ ଆଜ୍ଞା କର୍ମ କରିଛେ, ଫଳ ସୁନିଶ୍ଚିତ ଆମ ପାଇଁ ଆସିବ। ତେଣୁ ଜମାରୁ ଆପଣମାନେ କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ। ଆପଣ ଦେଖି ଯାଇକି ଆଜି କାମ କରନ୍ତୁ। ପରିବାର ଭିତରେ ଅତ୍ୟଧିକ ଆଜି ସମୟ ଟିକେ ଦିଅନ୍ତୁ। ଆୟକୁ ଦେଖି ଆଜି ବ୍ୟୟ ମଧ୍ୟ କରନ୍ତୁ। ସ୍ୱାଦିଷ୍ଟ ଭୋଜନ ଆଜ୍ଞା ମିଳିବ। ତଥାପି ବନ୍ଧୁ ଗୃହକୁ ଆଜି ମଧ୍ୟ ଯାତ୍ରା ମଧ୍ୟ କରିପାରନ୍ତି। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଅବସାଦ ଅଳ୍ପ କିଛି ଦେଖାଦେବ। ତଥାପି ଆଜି ସେମାନେ ଆଜି ବହୁତ ଖୁସି ଆଜି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା କେତେକାଂଶରେ ଆଜି ସମାଧାନ ଆଜି ରହିବ। ତେଣୁ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଆଜି ରହିଛି ଧଳା। ଆପଣଙ୍କର ଶୁଭ ସଂଖ୍ୟା 1। ସମସ୍ୟାକୁ ସମାଧାନ କରିବା ପାଇଁ ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। କିଛି ଗୋଟେ କାମକୁ ନେଇ ମାନସିକ ଅଶାନ୍ତି ଦେଇ ଟିକେ ଗତି କରିବାକୁ ପଡ଼ିପାରେ। ମାନସିକ ଅଶାନ୍ତି ହେତୁ ନିଦ୍ରାଜନିତ ରୋଗ ଆଜି ଟିକେ ଦେଖାଦେବ। ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ସତର୍କ ଟିକେ ରହିବେ। ଶରୀର ପ୍ରତି ଆପଣମାନେ ଆଜି ଯତ୍ନବାନ ହୁଅନ୍ତୁ। ପରିବାର ଭିତରେ ଆଜି ଅତ୍ୟଧିକ ଟିକେ ସମୟ ଦିଅନ୍ତୁ। ଆଜି ଦେଖିବେ ବହୁତ ବିରୋଧର ମଧ୍ୟ ଆଜି ଆପଣଙ୍କୁ ସାମ୍ନା ମଧ୍ୟ କରିବା ପାଇଁ ପଡ଼ିପାରେ। ମାତ୍ର ସ୍ୱାଦିଷ୍ଟ ଭୋଜନ ମିଳିବ। ଅତି ନିଜର ଲୋକମାନଙ୍କ ପାଖରୁ ମଧ୍ୟ ଆଜି ବହୁତ ଆଜି ଶ୍ରଦ୍ଧା ମଧ୍ୟ ମିଳିବ। ଯେଉଁମାନେ ଆଜ୍ଞା ଆପଣଙ୍କୁ ପ୍ରତ୍ୟେକ କାମରେ ବିରୋଧ କରୁଥିଲେ, ସେ ବିରୋଧ ରହିବ, କିନ୍ତୁ ସେ ବିରୋଧର ଆଜି ଏତେଟା ଆପଣଙ୍କ ଉପରେ ପ୍ରଭାବ ପଡ଼ିବ ନାହିଁ। କିଛି ନୂଆ ନୂଆ କାମ କରିବାରେ ବହୁତ ଆଜି ଆଗ୍ରହ ମଧ୍ୟ ଆଜି ଆପଣଙ୍କୁ ଆସିବ। ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ଖୁସି ଖବର ମିଳିବ ବା କିଛି ବହୁତ ଦିନର ଆଶା ଯେଉଁ କରିଥିଲେ କିଛି ଗୋଟେ କାମ କରିବା ପାଇଁ, ସେ କାମରେ ମଧ୍ୟ କରିବା ପାଇଁ ଆଜି ବହୁତ ଆଜି ଆପଣଙ୍କୁ ମାନେ ଶ୍ରଦ୍ଧା ଆଜି ମଧ୍ୟ ଆଜି ଆସିବ। ନୂଆ ନୂଆ କାମ ଆଜି ବି ମଧ୍ୟ ଆଜି କରିପାରନ୍ତି। ନୂତନ ବ୍ୟବସାୟ ବା ବାଣିଜ୍ୟ ଆଜି ମଧ୍ୟ ଆଜି ଆରମ୍ଭ କରିବେ, ଲାଭ ମିଳିବ। ତଥାପି ମନ ପସନ୍ଦର ଲାଭ ଆଜ୍ଞା ନ ମିଳିପାରେ, କାରଣ ନୂଆ ବାଣିଜ୍ୟରେ କ'ଣ ଆଜ୍ଞା ଲାଭ ମିଳିବ କି? ଲାଭ ଟିକେ କମ୍ ରହିବ, ତଥାପି ଆଜି ଆପଣ ଖୁସି ଆଜି ରହିବେ। ପିଲାମାନଙ୍କ ପ୍ରତି ମନ ଭିତରେ ବହୁତ ଶ୍ରଦ୍ଧା ବି ଆଜି ଆସିବ। ବିଦ୍ୟାର୍ଥୀମାନଙ୍କ ପକ୍ଷରେ ଆଜି ବହୁତ ସମସ୍ୟାର ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ମଧ୍ୟ ରହିବେ। ତେଣୁ ସମୟକୁ ଅତି ଆନନ୍ଦର ସହ ଆପଣମାନେ ଆଜି ଉପଭୋଗ କରନ୍ତୁ। ପରିସ୍ଥିତି ପରିବେଶକୁ ଦେଖି ଆପଣମାନେ ଆଜି କାର୍ଯ୍ୟ କରନ୍ତୁ। ତା ସହିତ ଆପଣଙ୍କର ଶୁଭ ରଙ୍ଗ ଆଜି ରହିଛି ବାଦାମୀ କଲର। ଆପଣଙ୍କର ଶୁଭ ସଂଖ୍ୟା ରହିଛି 4। ଏଇ ଯେଉଁ ଅଳ୍ପ କିଛି ସମୟ ଶାରୀରିକ ଅସୁସ୍ଥତା ଟିକେ ଯେଉଁ ଦେଖାଦେବାର ରହୁଛି, ସକାଳୁ ସକାଳୁ ଆଜି ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶିରେ ବାହାରକୁ ଆଜ୍ଞା ଯିବା ପାଇଁ ଚାହୁଁଛନ୍ତି, ବାହାରକୁ ଯାତ୍ରା କରନ୍ତୁ। ଯାତ୍ରା ଆଜି ଶୁଭପ୍ରଦ ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଆର୍ଥିକ ସମସ୍ୟା ଟିକେ ଦେଖାଦେବ, ମାତ୍ର ସେ ସମସ୍ୟାକୁ ଦୂର କରିବାରେ ବି ଆଜି ଆପଣଙ୍କୁ ଜଣେ ବନ୍ଧୁଙ୍କର ସହଯୋଗ ଆଜି ମଧ୍ୟ ମିଳିବ। ଗୃହ ଭିତରେ କିଛି ପୁରାତନ ଆଲୋଚନା ହେତୁ ମାନସିକ କଷ୍ଟ ଟିକେ ଦେଖାଦେଇପାରେ। ତଥାପି ଆଜି ବନ୍ଧୁ ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କରେ ଆଜି ସୁଧାର ମଧ୍ୟ ଆଜି ଆସିବ। ନୂଆ କାର୍ଯ୍ୟ ପ୍ରତି ଆଜି ଅତ୍ୟଧିକ ଆଗ୍ରହ ରହିବ। କର୍ମକ୍ଷେତ୍ରରେ ମଧ୍ୟ ଆଜି ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ମାତ୍ର ମାଲିମକଦ୍ଦମାରୁ ବିଜୟୀ ହେବା ଆଜି ଟିକେ ଆପଣଙ୍କୁ କଷ୍ଟ ଦେଇପାରେ। ଆଜ୍ଞା, ରୋଜଗାର ଯେମିତି ରହିବ, ଖର୍ଚ୍ଚ ବି ସେମିତି ଆଜି ରହୁଛି ଆପଣଙ୍କର। ତେଣୁ ଯାହା ବି ଖର୍ଚ୍ଚ ରହିବ, ଆପଣ ଦେଖିବେ ଆଜି ଋଣଗ୍ରସ୍ତ ଆଜି ଆପଣଙ୍କୁ ମଧ୍ୟ ହେବାକୁ ପଡ଼ିନପାରେ। କିଛି ଯେଉଁ ମାନ୍ଦାବସ୍ଥା ଆପଣଙ୍କର ଚାଲିଥିଲା, ଆଜି ମାନ୍ଦାବସ୍ଥାରେ ବି ଆଜି ସୁଧାର ମଧ୍ୟ ଆଜି ଆସିବ। କୋର୍ଟ କଚେରୀ ମାମଲାରୁ ଶୁଭ ଖବର ମିଳିବା ଟିକେ କମ୍ ରହିବ। ତଥାପି ଧୈର୍ଯ୍ୟ ଧରନ୍ତୁ ଆଜ୍ଞା, ଅଧୈର୍ଯ୍ୟ ହେଲେ ତ କିଛି ହେବନି। ଧୈର୍ଯ୍ୟର ସହ ଆପଣ ଆଜି କାର୍ଯ୍ୟ କରିଚାଲନ୍ତୁ। ପିଲାମାନଙ୍କର ଆଜି ସେବା ଯତ୍ନ କରନ୍ତୁ, ବହୁତ ଖୁସି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଅବସାଦରୁ ତାଙ୍କୁ ଅଳ୍ପ କିଛି ଆଜି ମୁକ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ସମସ୍ୟା ଆଜି ବହୁତ ସମାଧାନ ହେଇଯିବ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହିଛି ହଳଦୀ। ଆପଣଙ୍କର ଶୁଭ ସଂଖ୍ୟା 4। ଏଇ ଯେଉଁ ପ୍ରକାର ଆପଣଙ୍କର କିଛି ମାନସିକ ଅବସାଦଗ୍ରସ୍ତ ରହୁଛି, ମାନେ ରହିବାର ଯୋଗ ରହୁଛି, ସମସ୍ୟାକୁ ସମାଧାନ କରିବା ପାଇଁ ସକାଳୁ ସକାଳୁ ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ପ୍ରତି ବଢ଼ିଆ ରହୁଛି ଆଜି। କିଛି ବନ୍ଧୁ ମିଳନର ଯୋଗ, ଶାରୀରିକ ସୁସ୍ଥ ଅନୁଭବ କରିବେ, ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଉତ୍ସବ ପ୍ରତି ଆଜି ଅତ୍ୟଧିକ ଆଗ୍ରହ ରହିବ। କିଛି ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ସମ୍ମାନିତ ହେବାର ଯୋଗ ରହୁଛି। ପିଲାମାନଙ୍କ ପ୍ରତି ବହୁତ ଆଜି ଶ୍ରଦ୍ଧା ଭାବ ମଧ୍ୟ ଆଜି ଆସିବ। କିଛି ନୂତନ ବନ୍ଧୁଙ୍କର ଆଜି ଦର୍ଶନ କରିବେ। ମାତ୍ର ଆଜି ଗାଡ଼ି ମଟର ଚଳାଚଳିରେ ସାବଧାନ, ମାନେ ସାବଧାନ ଟିକେ ଆଜି ରହିବେ, ନଚେତ୍ କିଛି କାର୍ଯ୍ୟରେ ବିଳମ୍ବ ରହିବ। ଯାତ୍ରାଜନିତ କ୍ଳାନ୍ତି ମଧ୍ୟ ଆଜି ଆପଣଙ୍କୁ ଦେଖା ଦେଇପାରେ। ତଥାପି ଦେଖିବେ ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। କିଛି କିଣାକିଣି ମଧ୍ୟ ଆଜି ଆପଣ କରିପାରନ୍ତି। ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ ଅର୍ଥ ସମସ୍ୟାରେ ଆଜି ସୁଧାର ଆସିବ। ବ୍ୟବସାୟରେ ଲାଭ ରହୁଛି, ବହୁତ ବଢ଼ିଆ ଆଜି ଆପଣଙ୍କ ପାଇଁ ରହୁଛି। କିନ୍ତୁ ଆଜି ଆପଣମାନେ ଟିକେ ଯିବା ଆସିବା କଲାବେଳେ ଆଜି ଟିକେ ଦେଖି ଚାହିଁ ଯିବା ଆସିବା କରନ୍ତୁ। ଆଉ ଦେଖିବେ ପୁରାତନ ଯେଉଁ ପ୍ରକାର ବିବାଦ ଲାଗିଥିଲା, ସେ ପୁରାତନ ବିବାଦ ବି ଆଜି କେତେକାଂଶରେ ମାନେ କଟିଯିବ। ଅଚାନକ ଦୂରସ୍ଥାନକୁ ବି ଯାତ୍ରା ଆଜି କରିବା ପାଇଁ ପଡ଼ିପାରେ। ଭୂ ସମ୍ପତ୍ତି କ୍ରୟର ଯୋଗ ଆଜି ବି ରହୁଛି ଆପଣଙ୍କର। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ଖୁସି ରହିବେ। ତେଣୁ ସମୟଟି ବହୁତ ବଢ଼ିଆ ରହୁଛି। ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହିଛି ମେରୁନ୍ କଲର୍। ତେଣୁ ଆପଣଙ୍କର ଶୁଭ ସଂଖ୍ୟା ଆଜି ରହିଛି 2। ଅଳ୍ପ କିଛି ଯେଉଁ ବିପଦ ଆସୁଛି ସମାଧାନ କରିବା ପାଇଁ ଆପଣଙ୍କର ଗ୍ରାମରେ ଥିବା ଗ୍ରାମ ଦେବତୀଙ୍କର ଆଜି ଆରାଧନା କରନ୍ତୁ କିମ୍ବା କୌଣସି ଦେବୀ ମନ୍ଦିରରେ ଆଜି ମାଙ୍କର ଦର୍ଶନ କରନ୍ତୁ। ଆପଣଙ୍କର ସମସ୍ୟା ଆଜି କେତେ ଗୁଡ଼ା ସମାଧାନ ହେଇଯିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶିରେ କିଛି ଗୃହରେ ଆଜି ପୂଜା ପାଠର ଆୟୋଜନ ରହିବ। ଅତ୍ୟଧିକ ଈଶ୍ୱର ବିଶ୍ୱାସୀ ଆଜି ରହିବେ। ମାତ୍ର କିଛି କାମରେ ଆପଣଙ୍କୁ ଆଜି ବାଧା ଆସିବ।
ନିଜର ଭାବିଥିବା ଲୋକଟି ଆଜି ଆପଣଙ୍କର ହାତକୁ ଛାଡ଼ି ଦେଇ ବି ପାରନ୍ତି। ସତର୍କତା ଟିକେ ରହିବେ। ଲୋକମାନଙ୍କ ସହିତ ଆଜି ମିଳିମିଶି ଚଳନ୍ତୁ। ତାପରେ ଯାହାକୁ ଯାହା କିଛି କହୁଛନ୍ତି ଆଜି ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ, କାରଣ ଆପଣଙ୍କର କଥାବାର୍ତ୍ତାର କହିବାର ଶୈଳୀ ଲୋକମାନଙ୍କର ମନକୁ ଟିକେ ଛୁଇଁବା ଟିକେ ଆଜି କଷ୍ଟ ଦେଇପାରେ। ସେଥିପ୍ରତି ଆପଣମାନେ ଟିକେ ଯତ୍ନବାନ ରୁହନ୍ତୁ। ପରିବାର ଭିତରେ ଶ୍ରଦ୍ଧା ମିଳିବ, ସ୍ୱାଦିଷ୍ଟ ଭୋଜନ ମିଳିବ, କିଛି ଉତ୍ସବ ପାଇଁ ଧନ ମଧ୍ୟ ଖର୍ଚ୍ଚ ରହିବ। ଗୋଟେ ବଡ଼ ଆଲୋଚନା ମଧ୍ୟ ଆଜି ଆପଣଙ୍କୁ ହେଇପାରେ, ଶୁଭ ଖବର ଆପଣଙ୍କୁ କିନ୍ତୁ ମିଳିବ ଆଜ୍ଞା। ତେଣୁ ଯେଉଁ ମାନସିକ ଅଶାନ୍ତି କିଛି ଭୋଗୁଥିଲେ, ଆଜି ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ମାନେ କ'ଣ କହିଲେ, ଆଜି ଅତ୍ୟଧିକ ଈଶ୍ୱର ବିଶ୍ୱାସୀ ଆଜି ଆପଣ ମଧ୍ୟ ଅନୁଭବ କରିବେ। କିଛି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଆଜି ମଧ୍ୟ ତା ଦେହରେ ଆଜି ଲାଭ ମଧ୍ୟ ଆଜି ମିଳିବ। ଗାଡ଼ି ମଟର ଚଳାଚଳିରେ ସାବଧାନତା ରହିବେ, କାରଣ ବର୍ତ୍ତମାନ ସମୟଟା ଆପଣଙ୍କ ପାଇଁ ଗୋଟେ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହୁଛି। ପିଲାମାନଙ୍କର ଆଜି ଯତ୍ନବାନ ହୁଅନ୍ତୁ, ନଚେତ୍ ପିଲାମାନଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ତେଣୁ ସତର୍କ ରହିବେ ପିଲାମାନଙ୍କ ପ୍ରତି ଆଜି ଟିକେ। ମହିଳାମାନଙ୍କର କ୍ଷେତ୍ରରେ ଅଳ୍ପ କିଛି ମାନସିକ ଅବସାଦ ଦେଇ ଗତି କରିବେ, ତଥାପି ଆଜି ବହୁତ ଖୁସି ଆଜି ରହିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ଆଜି ଗୋଟେ ମଧ୍ୟମ ଧରଣର ମଧ୍ୟ ରହୁଛି। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଆପଣମାନେ ଆଜି ଗୋଟେ ଲାଲ କଲର୍ର ବସ୍ତ୍ର ପିନ୍ଧନ୍ତୁ। ଆପଣମାନଙ୍କର ଶୁଭ ସଂଖ୍ୟା ଆଜି ରହିଛି 11। ଏଇ ଯେଉଁ କିଛି ବିପଦ ଆସୁଛି, ସମାଧାନ କରିବା ପାଇଁ ଆଜି ଲକ୍ଷ୍ମୀ ନୃସିଂହଙ୍କର ଆରାଧନା କରନ୍ତୁ ଆଜ୍ଞା। ଦେଖିବେ ଯେଉଁ ଶତ୍ରୁମାନେ ଅତ୍ୟଧିକ ଟିକେ ଆପଣଙ୍କ ଉପରେ ମୁଣ୍ଡ ଟେକୁଥିଲେ, ଆଜି ଶତ୍ରୁମାନେ ଆଜି ପରାଜିତ ହେବେ। ପରବର୍ତ୍ତୀ ରାଶି ଚକ୍ରର ସପ୍ତମ ରାଶି ତୁଳା ରାଶିରେ ଦେଖିବେ କିଛି ଗୋଟେ ମାନସିକ ଆଘାତ ପ୍ରାପ୍ତିର ଯୋଗ ରହୁଛି। ବଡ଼ କାମ କରିବାକୁ ଆଶା କରୁଥିଲେ, ବଡ଼ କାମଟା ଟିକେ ଆଜ୍ଞା ହେବା ବିଳମ୍ବ ରହିବ। ଅଳ୍ପ କିଛି ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ପରିବାର ଭିତରେ ସହଯୋଗ ମିଳିବ, କିନ୍ତୁ ଟିକେ ଆଜି ସହଯୋଗ ଯେତିକି ଆପଣଙ୍କ ଆବଶ୍ୟକ ସେତିକି ମିଳିବା ଟିକେ କଷ୍ଟଦାୟକ ରହିବ। କିନ୍ତୁ ଦେଖିବେ ନିଜର ଉପସ୍ଥିତ ବୁଦ୍ଧି ହେତୁ କିଛି କାମରେ ମଧ୍ୟ ଆଜି ଆପଣଙ୍କୁ ସହଯୋଗ ମିଳିବ। ବନ୍ଧୁଗୃହକୁ ଯାତ୍ରା କରିବେ, ତୀର୍ଥାଟନ ବି ଆଜି ଆପଣମାନେ କରିବେ, ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କରେ ଆଜି ସୁଧାର ମଧ୍ୟ ଆଜି ଆସିବ। କିନ୍ତୁ ବ୍ୟବସାୟିକ କ୍ଷେତ୍ରରେ ଲାଭ ଟିକେ କମ୍ ରହିବ। ଲାଭ ସିନା କମ୍, କିନ୍ତୁ ଖର୍ଚ୍ଚ ଆଜ୍ଞା କ'ଣ କମ୍ କି? ଖର୍ଚ୍ଚ ତ ସେମିତି ଆଜ୍ଞା ବଢ଼ି ବଢ଼ି ଚାଲୁଛି ନା। ଆମେମାନଙ୍କର କର୍ତ୍ତବ୍ୟ କ'ଣ ନା ଆୟକୁ ଦେଖି ବ୍ୟୟ କରିବା। ଅଚାନକ ନିଷ୍ପତ୍ତି ଆଜି ଆପଣ ଆଜ୍ଞା ନିଅନ୍ତୁ ନାହିଁ। ଅଚାନକ ନିଷ୍ପତ୍ତି ସବୁବେଳେ ପାଇଁ ଖରାପ। ଭାବିଚିନ୍ତିକି ନିଷ୍ପତ୍ତି ନେବେ। ଦେଖିବେ ପରିବାର ଭିତରେ ଯେଉଁ ପ୍ରକାର ଗୋଟେ ବିରୋଧ ଆସୁଥିଲା, ପରିବାର ଭିତରେ ବି ଶ୍ରଦ୍ଧା ଆଜି ମିଳିବ। ପିଲାମାନଙ୍କ ପ୍ରତି ବି ମନ ଭିତରେ ବହୁତ ବି ଶ୍ରଦ୍ଧା ବି ଆଜି ଆସିବ। ଆଉ କିଛି ଶୁଭ ଆଲୋଚନା ମଧ୍ୟ ଆଜି ରହିପାରେ। ନୂଆ ନୂଆ ଯେଉଁ ଜିନିଷ କିଣାକିଣି ଧର କରିବା ପାଇଁ ଚାହୁଁଛନ୍ତି, ପାଖରେ ଆଜ୍ଞା ଅର୍ଥ ଅଛି, କିଣାକିଣି କରନ୍ତୁ, ଲାଭ ମଧ୍ୟ ମିଳିବ। ତଥାପି ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି କେତେକାଂଶରେ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ବି ଆଜି ଗୋଟେ ଭଲ ଆଜି ରହୁଛି। ତେଣୁ ସମସ୍ୟା ଆଜ୍ଞା ଆସୁଛି, ସମାଧାନର ସ୍ୱରୂପ ଆପଣମାନେ ଆଜି ଧଳା କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣମାନଙ୍କର ଶୁଭ ସଂଖ୍ୟା ଆଜି ରହିଛି 5। ତେଣୁ ଘାତବାରର ଆପଣମାନଙ୍କର ଯେଉଁ ପ୍ରକାର ଅସୁବିଧା ରହୁଛି ତାକୁ କାଟିବା ପାଇଁ ଆପଣମାନେ ଗୋଟେ ଆଜି ତ ଘାତବାର ତ ଆପଣଙ୍କ ପ୍ରତି ନାହିଁ, ତାକୁ କାଟିବା ପାଇଁ ଆପଣମାନେ ଆଜି ଗୋଟେ କାମ କରନ୍ତୁ। ଆଜି ସକାଳୁ ସକାଳୁ ଆଜି ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ବହୁତ ସମୟ ଆପଣଙ୍କର ଆଜି ମଙ୍ଗଳଦାୟକ ରହିବ। ପରବର୍ତ୍ତୀ ରାଶିରେ ବିଛା ରାଶି। ବିଛା ରାଶି ପ୍ରତି ଆପଣ ଦେଖିବେ ଆଜି ଘାତବାର ଆପଣଙ୍କର ଭୋଗ, ତଥାପି ଗୋଟେ ଲୋକମାନଙ୍କ ସହିତ ଆଜି ଗୋଟେ ସମ୍ପର୍କରେ ଆଜି ସୁଧାର ଆଜି ବି ଆସିବ। ପାରିବାରିକ ଖୁସି ମିଳିବ। ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ମଧ୍ୟ ଆଜି ବହୁତ ଲାଭ ମଧ୍ୟ ଆଜି ମିଳିବ। ତଥାପି କିଛି ନା କିଛି କାମରେ ଆଜି ଆପଣଙ୍କୁ ବିରୋଧର ସାମ୍ନା ହେବାକୁ ମଧ୍ୟ ପଡ଼ିପାରେ। ଯାତ୍ରାଜନିତ କ୍ଳାନ୍ତି ଅନୁଭବ କରିବେ। କିଛି ଆଜି କିଣାକିଣି ମଧ୍ୟ ଆଜି କରିବେ। କିଛି ଶୁଭ ଆଲୋଚନା ମଧ୍ୟ ଆଜି ଗୃହରେ ରହିପାରେ। ଦେଖିବେ ବଢ଼ିଆ ରହୁଛି ବି ଆଜି ସମୟ ଆପଣମାନଙ୍କ ପାଇଁ। ଦେଖି ଯେଉଁମାନେ ଶତ୍ରୁ ଆଜ୍ଞା ଆପଣଙ୍କର ଲାଗିକି ରହିଥିଲେ, ଆଜି ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। କିନ୍ତୁ ମନେ ରଖିଥାନ୍ତୁ ଆଜି ଆପଣଙ୍କର ଘାତବାର ଆଜି ଆପଣଙ୍କର ଭୋଗ ରହୁଛି। ମାନେ କ'ଣ କହିଲେ, ବିଭିନ୍ନ ପ୍ରକାର କାମରେ ଖାଲି ବିଳମ୍ବ ଟିକେ ରହିବ। ଆପଣଙ୍କୁ ଆଜି ଧୈର୍ଯ୍ୟ ଆଜ୍ଞା ଧରିବାକୁ ପଡ଼ିବ। ଅଧୈର୍ଯ୍ୟ ହୁଅନ୍ତୁନି। ସହଜେ ତ ବିଛା ରାଶି ପ୍ରତି ଅତ୍ୟଧିକ ଟିକେ କ୍ରୋଧୀ, କ୍ରୋଧକୁ ଆଜି ଟିକେ ଆଜ୍ଞା ଚାପିକିରି ରଖନ୍ତୁ। ଆଜି ଲାଭ କ'ଣ ମିଳିବ, ନ ହେଉଥିବା କାମ ଆପଣଙ୍କର ଆଜ୍ଞା ହେଇଯିବ। ତେଣୁ ଆଜି ବି କାହାକୁ କିଛି କୁହନ୍ତୁନି। ଆପଣ କର୍ମ ପ୍ରତି ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ। କର୍ମକ୍ଷେତ୍ର ପରେ ବି ଆଜି ଆପଣଙ୍କୁ ସହଯୋଗ ମଧ୍ୟ ଆଜି ମିଳିବ।
ଭାତୃଭଗିନୀଙ୍କର ସ୍ନେହ ମଧ୍ୟ ମିଳିବ। ଭୂ ସମ୍ପତ୍ତି ଆଜି ମଧ୍ୟ କିଛି କ୍ରୟ ମଧ୍ୟ କରିପାରନ୍ତି। ଭାଗିଦାରୀ କ୍ଷେତ୍ରରେ ଲାଭ ମଧ୍ୟ ମିଳିବ। ଆଉ ପିଲାମାନଙ୍କ ପ୍ରତି ମଧ୍ୟ ବହୁତ ଆଜି କିଛି ମାନସିକ ଶାନ୍ତି ବି ଆଜି ଆପଣ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଲାଭ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ଆଜି ଅଳ୍ପ କିଛି ଦେଖାଦେବ, ତଥାପି ମାନସିକ ଅବସାଦ ଦେଇ ତାଙ୍କୁ ଆଜି ଗତି କରିବାକୁ ପଡ଼ିପାରେ। ତେଣୁ ସମୟଟିକୁ ସୁନ୍ଦର ଭାବରେ କରିବା, ମାନେ ନିଜ ଆଡ଼କୁ ଆଣିବା ପାଇଁ ଆପଣମାନେ ଗୋଟେ କାମ କରନ୍ତୁ। ଆଜି ସକାଳୁ ସକାଳୁ ଆପଣମାନେ ଆଜି ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣମାନଙ୍କର ଶୁଭ ସଂଖ୍ୟା ଆଜି ରହିଛି 12। କିଛି ଯେଉଁ ସମସ୍ୟା ଆସିବ, ତାକୁ ସମାଧାନ କରିବା ପାଇଁ ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ। ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ପରବର୍ତ୍ତୀ ରାଶିରେ ଧନୁ ରାଶି ପ୍ରତି ଘାତବାର ବି ଆପଣଙ୍କର ଆଜ୍ଞା ଭୋଗ, ଶୁକ୍ରବାର ରହୁଛି, ଘାତବାର ବି ଭୋଗ। ତଥାପି ଦେଖିବେ ଗୋଟେ ହସ ଖୁସିରେ ଆଜି ବହୁତ ସମୟ ଆଜି ଆପଣ ଦେଇପାରନ୍ତି। ଶାରୀରିକ ସୁସ୍ଥ ଅନୁଭବ କରିବେ। ବିଦେଶ ଯାତ୍ରାର ଯୋଗ ରହୁଛି। ବନ୍ଧୁ ଗୃହେ ଯାତ୍ରା ମଧ୍ୟ କରିବେ। ନିଜର ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କରେ ଆଜି ସୁଧାର ଆଜି ଆସିବ, କିନ୍ତୁ ବ୍ୟବସାୟରେ ଲାଭ କମ, ଖର୍ଚ୍ଚ କିନ୍ତୁ ଅଧିକା ରହିବ। ବାହାରକୁ ଯାଉଛନ୍ତି ନା, ଦେଖି ଚାହିଁକି ଆଜ୍ଞା ଯାତ୍ରା କରନ୍ତୁ, ନଚେତ୍ କିଛି ଗୋଟେ ବିପଦ ଆଜି ଆପଣଙ୍କୁ ମଧ୍ୟ ଆଜି ଆସିପାରେ। ସମସ୍ୟା ଆଜ୍ଞା ରହିବ, କିନ୍ତୁ ସେ ସମସ୍ୟାଟା ଏତେଟା ଆଜି ଆପଣଙ୍କୁ ଅନୁଭବ କରିବାକୁ ପଡ଼ିନପାରେ, କାରଣ ସମୟଟା ବର୍ତ୍ତମାନ ଭଲ ରହିଛି ଆପଣଙ୍କ ପାଇଁ। ନିଜର ଉପସ୍ଥିତ ବୁଦ୍ଧି ହେତୁ ଦେଖିବେ ଗୋଟେ ବିରାଟ ବିରାଟ ଯେଉଁ ପ୍ରକାର ଆସୁଛି ଆପଣଙ୍କ ଉପରେ ବିପଦ, ବିପଦକୁ ଟାଳିବାରେ ବି ଆପଣମାନେ ସକ୍ଷମ ରହିବେ। ଦାମ୍ପତ୍ୟ ଜୀବନରେ ଆଜି ଗୋଟେ କିଛି ଝଡ଼ ମଧ୍ୟ ଆଜି ରହିପାରେ, ତେଣୁ ସତର୍କ ଟିକେ ରହିବେ। ଆଜି ପିଲାମାନଙ୍କ ପ୍ରତି ସମସ୍ୟା ଆସିବ, ଆପଣମାନେ ଆଜ୍ଞା ସମାଧାନ କରିଦିଅନ୍ତୁ। ସମାଧାନର ସ୍ୱରୂପ ବହୁତ ଆପଣଙ୍କୁ ଶାନ୍ତି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମିଳିବା ତାଙ୍କୁ ମଧ୍ୟ ଆଜି ବହୁତ ଖୁସି ତାଙ୍କୁ ଆଜି ଦେବ। ତେଣୁ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଲାଭ ଆଜି ରହିବ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ। ଆପଣଙ୍କର ତ ଆଜ୍ଞା ଶୁଭ ରଙ୍ଗ ଆଜି ରହିଛି ଧଳା କିମ୍ବା ହଳଦୀ କଲର। ଆପଣମାନଙ୍କର ଶୁଭ ସଂଖ୍ୟା ଆଜି ରହିଛି କେତେ ନା 5, 4 ରହିଛି ଆପଣଙ୍କର ଶୁଭ ସଂଖ୍ୟା। ତେଣୁ ଏଇ ଯେଉଁ କିଛି ବିପଦ ଆଜ୍ଞା ଆଜି ଆସିବାର ଅଛି ଘାତ ବାରର ପ୍ରଭାବରୁ, ତାକୁ କାଟିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କର ଯେଉଁ କେତେ ଗୁଡ଼ିଏ ସମସ୍ୟା ଆସୁଛି, ତାହା ଅଚିରରେ ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ମକର ରାଶିରେ ଶରୀର ପ୍ରତି ଆପଣମାନେ ଟିକେ ଯତ୍ନବାନ ଟିକେ ରହିବେ, ନଚେତ୍ ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। କିନ୍ତୁ ପ୍ରିୟ ପରିଜନମାନଙ୍କ ପାଖରୁ ଖୁସି ମିଳିବ। ନୂତନ କାର୍ଯ୍ୟ ପ୍ରତି ଆଜି ଅତ୍ୟଧିକ ଆଗ୍ରହ ମଧ୍ୟ ରହିବ। ବନ୍ଧୁ ଗୃହକୁ ଯାତ୍ରା କରି କିଛି ଖୁସି ଅନୁଭବ କରିବେ। ପ୍ରିୟ ପରିଜନମାନଙ୍କ ସହିତ ସୁସମ୍ପର୍କ ରହିବ। ତଥାପି ଆଜି କର୍ମକ୍ଷେତ୍ର ଉପରେ ବି ଆଜି ବହୁତ ଶ୍ରଦ୍ଧା ମଧ୍ୟ ଆଜି ମିଳିବ। କିଛି କ୍ୟାରିୟର ଯଦି ଆପଣ ଗଢ଼ିବା ପାଇଁ ଚାହୁଁଛନ୍ତି, ଆଜି କ୍ୟାରିୟରରେ ମଧ୍ୟ ଆଜି ଆପଣଙ୍କୁ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ଶତ୍ରୁମାନେ ଲାଗିକିରି ଆଜ୍ଞା ରହିଛନ୍ତି, କିନ୍ତୁ ସେ ଏତେଟା ଆଜି ଆପଣଙ୍କୁ ହଇରାଣ କରିବେ ନାହିଁ। କିନ୍ତୁ ବ୍ୟବସାୟିକ କ୍ଷେତ୍ରରେ ଲାଭ ପରିମାଣ ଟିକେ କମ୍ ରହିବ, ଖର୍ଚ୍ଚ କିନ୍ତୁ ଆଜି ଅତ୍ୟଧିକ ଟିକେ ରହୁଛି। ତେଣୁ ଆୟକୁ ଦେଖି ବ୍ୟୟ ମଧ୍ୟ ଆପଣମାନେ କରନ୍ତୁ। ନିଜର ପ୍ରିୟ ପରିଜନ, ବନ୍ଧୁବାନ୍ଧବ, ସାଙ୍ଗସାଥୀଙ୍କ ପାଖରୁ ମଧ୍ୟ ଆଜି ବହୁତ ଖୁସି ଖବର ଆପଣଙ୍କୁ ମିଳିବ। କୋର୍ଟ କଚେରୀ ମାମଲାରେ ଶୁଭ ଖବର ମିଳିବା ଟିକେ କମ୍ ରହିବ। ପିଲାମାନଙ୍କ ପ୍ରତି ଶ୍ରଦ୍ଧା ଆଜି ଆସିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଗୋଟେ ମଧ୍ୟମ ଧରଣର ଆଜି ଦେଖାଦେବ। ତେଣୁ ଆପଣମାନଙ୍କ ପ୍ରତି ଆଜି ଗୋଟେ ରହିଛି ଶୁଭ ରଙ୍ଗ ଆପଣଙ୍କର ରହିଛି ବାଇଗିଣୀ କିମ୍ବା କଳା। ଆପଣଙ୍କର ଶୁଭ ସଂଖ୍ୟା ଆଜି ରହିଛି 12। ଯେଉଁ ବିପଦ ଆସୁଛି ତାକୁ ସମାଧାନ କରିବା, ଯେଉଁ ଶରୀର ଆଜ୍ଞା କଷ୍ଟ ରହୁଛି, କାରଣ ଆଜି ଗୋଟେ ଚକ୍ଷୁ ପୀଡ଼ାର ଗୋଟେ ଯୋଗ ଆପଣଙ୍କୁ ରହୁଛି, ତାକୁ କାଟିବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ସମାଧାନ ହେଇଯିବ। ପରବର୍ତ୍ତୀ ରାଶିରେ କୁମ୍ଭ ରାଶି। କିଛି କାର୍ଯ୍ୟ ପ୍ରତି ଆଜି ଅତ୍ୟଧିକ ଧନ ଖର୍ଚ୍ଚ ଟିକେ ରହିବ। ବ୍ୟବସାୟିକ କ୍ଷେତ୍ରରେ ଲାଭର ପରିମାଣ ଟିକେ ଆଜି କମ୍ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ। ତୀର୍ଥାଟନ ଯୋଗ, ବନ୍ଧୁଗୃହେ ଉତ୍ସବ, ସ୍ୱାଦିଷ୍ଟ ଭୋଜନ ମିଳିବ। ଶତ୍ରୁମାନେ ଆଜି କେତେକାଂଶରେ ମଧ୍ୟ ପରାଜିତ ରହିବେ। କିନ୍ତୁ ଆଜି ଦେଖିବେ କିଛି ଗୋଟେ ନିନ୍ଦିତ କର୍ମ କରି ଲୋକମାନଙ୍କ ପାଖରେ ଆଜି ନିନ୍ଦା ମଧ୍ୟ ଶୁଣିବାକୁ ମିଳିପାରେ। ଆଜ୍ଞା ଆଜି କାହାକୁ କିଛି କୁହନ୍ତୁନି। ଆପଣ ଆଜି ଆପଣଙ୍କର କାମ କରିଚାଲନ୍ତୁ। କାହିଁକି ଯଦି ଆପଣ ଭଲ କଥା ଆଜି ଆଜ୍ଞା କହିବେ, ଲୋକମାନେ ଆପଣଙ୍କର ସେ କଥାକୁ ଅନ୍ୟ ଭାବାର୍ଥ ନେଇ ଆପଣଙ୍କୁ ଆଜି କେତେ ଗୁଡ଼ାଏ କଥା ମଧ୍ୟ ଖରାପ କଥା ଶୁଣିବାକୁ ମିଳିପାରେ।
ତେଣୁ ଯେତିକି ଆବଶ୍ୟକ ସେତିକି କହିବାଟା ଆଜ୍ଞା ସବୁଠାରୁ ଭଲ। ତରକାରୀ ଯଦି ଆଜ୍ଞା ଅତ୍ୟଧିକ ଟିକେ ଲୁଣ ପଡ଼ିଗଲା, ଲୁଣିଆ ହେଲେ କେହି ଖାଇବେନି, ଫିଙ୍ଗିଦେବେ। ତେଣୁ ଆପଣମାନେ କାହାକୁ କିଛି କୁହନ୍ତୁନି, ଯେତିକି ଆବଶ୍ୟକ ସେତିକି କୁହନ୍ତୁ। ପରିବାର ପ୍ରତି ଅତ୍ୟଧିକ ବି ମାନେ ଟିକେ ସମୟ ଟିକେ ଦିଅନ୍ତୁ। ବିପଦ ଆଜ୍ଞା ଆସୁଛି, ତାକୁ ସାମ୍ନା ମଧ୍ୟ ଆଜି ଆପଣମାନେ କରନ୍ତୁ। ଆଉ ସେ ସାମ୍ନାରେ ବି ଆଜି ଆପଣଙ୍କୁ ବହୁତ ଖୁସି ମଧ୍ୟ ଆଜି ମିଳିବ। ଶତ୍ରୁମାନେ ଲାଗିକି ରହିବେ, କିନ୍ତୁ ସେମାନେ କିଛି କ୍ଷତି ମଧ୍ୟ ଆଜି କରିପାରିବେ ନାହିଁ। କିନ୍ତୁ ଦେଖିବେ, କିନ୍ତୁ ଖର୍ଚ୍ଚର ପରିମାଣ ଟିକେ ଆଜି ଅତ୍ୟଧିକ ଆପଣଙ୍କର ଆଜି ରହିବ। ପିଲାମାନଙ୍କ ପ୍ରତି ଶ୍ରଦ୍ଧା ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ଦ୍ୱନ୍ଦ୍ୱ ଅଳ୍ପ ଟିକେ ଦେଖାଦେବ ମହିଳାମାନଙ୍କ ପ୍ରତି। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ଲାଭ ଟିକେ କମ୍ ତଥାପି ମିଳିବ। ତଥାପି ଦେଖନ୍ତୁ, ଆଜି ଆମେମାନେ ଆଜି ସକାଳୁ ସକାଳୁ ଗୋଟେ କଳା ରଙ୍ଗର ବସ୍ତ୍ର ପିନ୍ଧିବା। ଆପଣମାନେ ଜାଣିଛନ୍ତି ଆପଣଙ୍କର ଶୁଭ ସଂଖ୍ୟା ଆଜି ରହିଛି 8। ତେଣୁ ଏଇ ଯେଉଁ ସମସ୍ୟା କିଛି ଆସୁଛି, ତାକୁ ସମାଧାନର ସ୍ୱରୂପ ଆପଣମାନେ କିଛି ଗୋମାତାଙ୍କୁ ଆଜି ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ କେତେ ଗୁଡ଼ିଏ ସମସ୍ୟା ମଧ୍ୟ ଆପଣଙ୍କର ସମାଧାନ ହେଇଯିବ। ସବା ଶେଷ ରାଶିରେ ମୀନ ରାଶିରେ ଘାତବାର ବି ଆପଣଙ୍କର ବି ଭୋଗ, କାରଣ ଆପଣମାନେ ଜାଣିଛନ୍ତି ଶୁକ୍ରବାରରେ ବିଛା, ଧନୁ, ମୀନ ଏ ତିନୋଟି ରାଶିର ଘାତବାର। ଘାତବାରର ପ୍ରଭାବରେ କିଛି ମାନେ କାମରେ ଟିକେ ବିଳମ୍ବ ରହିବ, ତଥାପି ଦେଖିବେ ଆଜି କିଛି ଦ୍ରବ୍ୟ ଲାଭର ଯୋଗ ଆଜି ଆପଣଙ୍କୁ ରହୁଛି। ଶାରୀରିକ ସୁସ୍ଥ ଅନୁଭବ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ, କିନ୍ତୁ କିଛି କର୍ମ ଉପରେ ଆଜି ଆପଣଙ୍କୁ କିଛି ଗୋଟେ ବିରୋଧ ମଧ୍ୟ ଆଜି ଆସିପାରେ। ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ଖୁସି ଖବର ମିଳିବ। ଶତ୍ରୁମାନେ ବି ଆଜି ମିତ୍ରତାର ଆଜି ବନ୍ଧୁତା ସ୍ଥାପନ କରିବେ। କିଛି ଦେଖିବେ ଉତ୍ସବ ପାଇଁ ଆଲୋଚନା ଚକ୍ର ମଧ୍ୟ ଆଜି ରହିପାରେ। ବ୍ୟବସାୟିକ କ୍ଷେତ୍ରରେ ଲାଭ ମିଳିବ, ଖର୍ଚ୍ଚ ମଧ୍ୟ ସେଭଳି ରହିବ। ଆଜି କିଛି କିଣାକିଣି ମଧ୍ୟ ଆଜି ଆପଣ କରିପାରନ୍ତି। ଆଉ ଆହୁରି ବି ଗୋଟେ କଥା ଦେଖନ୍ତୁ, ଆଜି ଜମି ଜମା ଗଣ୍ଡଗୋଳ ଟିକେ ଦେଖାଦେବ, ତେଣୁ ସେଥିପ୍ରତି ସତର୍କ ରହିବେ। ଆଜି କାହା ସାଙ୍ଗରେ କଳି ଝଗଡ଼ା ବି କରନ୍ତୁ ନାହିଁ, ଯାହା ହେବ ଦେଖାଯିବ, କ'ଣ ଆଜ୍ଞା ସେ କଳି ଝଗଡ଼ାରୁ ମିଳିବ। ତେଣୁ ଆପଣମାନେ ସବୁବେଳେ ଖୁସିରେ ରହିଲେ ଦେଖିବେ ଆପଣ ଏନି ଟାଇମ୍ ଆପଣଙ୍କୁ ଖୁସି ହିଁ ମିଳିବ। କାହାରି ପ୍ରତି ଆଜି କୌଣସି ପ୍ରକାର ଖରାପ ମନ୍ତବ୍ୟ ମାନେ ଦିଅନ୍ତୁ ନାହିଁ। ଶତ୍ରୁଙ୍କ ପ୍ରତି ସାବଧାନ ଟିକେ ରହିବା। ବିଶେଷ ଭାବେ ଶରୀର ପ୍ରତି ଆପଣମାନେ ଟିକେ ଯତ୍ନବାନ ହୁଅନ୍ତୁ। ପିଲାମାନଙ୍କ ପ୍ରତି ବହୁତ ଶ୍ରଦ୍ଧା ମଧ୍ୟ ଆଜି ଆସିବ, ଆଉ ତାଙ୍କ କାମରେ ବି ଆଜି ବହୁତ ଆପଣଙ୍କୁ ଖୁସି ମଧ୍ୟ ମିଳିବ। ମହିଳାମାନେ ମଧ୍ୟ ଆଜି ଆନନ୍ଦ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ତ ଆଜ୍ଞା ତାଙ୍କୁ ଆଜି ବହୁତ ଲାଭ ମଧ୍ୟ ଆଜି ମିଳିବ। ତେଣୁ ଆପଣଙ୍କର ଶୁଭ ରଙ୍ଗ ଆଜି ରହିଛି ଗୋଲାପୀ। ଆପଣଙ୍କର ଶୁଭ ସଂଖ୍ୟା ଆଜି ରହିଛି 8। ସମୟକୁ ସୁନ୍ଦର ଭାବରେ ନିଜ ଆଡ଼କୁ ଆଣିବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କର କେତେ ଗୁଡ଼ିଏ ଯେଉଁ ସମସ୍ୟା ରହୁଛି ତାହା ଅଚିରରେ ଆଜି ସମାଧାନ ରହିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନଙ୍କର କୃପା ଆପଣମାନଙ୍କ ଉପରେ ଏମିତି ରହିଥାଉ। ଆପଣଙ୍କର ସଦା ସର୍ବଦା ଭଗବାନ ମଙ୍ଗଳ କରି ଚାଲିଥାନ୍ତୁ। ଏଇଭଳି ଭାବରେ ଆପଣମାନେ ମଧ୍ୟ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଏମିତି ଆମକୁ ଭଲ ପାଇବା ମଧ୍ୟ ଦେଉଥାନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।